Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗକୁ ଆସୁଥିବା ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା ଏକ୍ଜାମିନେସନ୍ ଯାହା ଟିଚିଂ ଏକ୍ଜାମିନେସନ୍, ତା ସହିତ ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍ର ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କିଛି ଡିସ୍କସନ୍ କରିଛେ। ଆଉ କେବଳ ସୋସିଆଲ୍ ସାଇନ୍ସ ତା ସହିତ ଇଂଲିଶ ଗ୍ରାମାରର ପେପର ଟୁର ଏ ଦୁଇଟା ଟପିକ୍ ନିହାତି ଭାବେ ରହିଛି। ସାଇନ୍ସ ଉପରେ ଦେଖିଲେ ନିହାତି ଭାବେ ସାଇନ୍ସର ପେଡାଗୋଜି ଆଉ କଣ୍ଟେଣ୍ଟ ଏ ଦୁଇଟା ଯାକ ତିନିଟା ବାକି ରହିଛି। ଏ ଭିତରେ ନିହାତି ଭାବେ ଏଇ ୱିକ୍ ଭିତରେ କମ୍ପ୍ଲିଟ୍ କରିବା। ତେଣୁ ନିହାତି ଭାବେ ଆଜିର କ୍ଲାସ୍ରେ କିଛି CDP question, child development pedagogy, EVS ବା ସୋସିଆଲ୍ ସାଇନ୍ସ, ତା ସହିତ English grammar, Odia grammar question discussion କରିବା। ତେଣୁ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍କୁ ଦେଖିନାହାନ୍ତି, ନିହାତି ଭିଡ଼ିଓର ଡେସ୍କ୍ରିପସନ୍ରେ ଯଦି ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ନାହିଁ, ନିହାତି ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଯାଇକି ଦେଖିପାରିବେ ଟୋଟାଲ୍। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଯଦି ଗ୍ରୁପ୍ ଯେତେ ମେସେଜ୍ କଲେ ମଧ୍ୟ ଆକ୍ଟିଭେଟ୍ ହେଇପାରୁନି ସେ ଲିଙ୍କ୍, ସେଥିପାଇଁ ନିହାତି ଭାବେ ଗୋଟେ କାମ କରିବେ, 8144033374 ଏଇ ନମ୍ବରରେ ଟେଲିଗ୍ରାମରେ ମେସେଜ୍ କରିବେ ହାଇ ଲେଖି, ମୁଁ ସେଇ ଗ୍ରୁପ୍ରେ ଆଡ଼େଡ଼ କରିଦେବି, ଯାହାଦ୍ୱାରା ପ୍ରତିଟି ନୋଟ୍ସ, PDF ସବୁକିଛି ପାଇପାରିବେ ଏବଂ ପ୍ଲେ ଲିଷ୍ଟ ଲିଙ୍କ୍ ଯାଇକି ମଧ୍ୟ ଭିଡ଼ିଓ ଦେଖିପାରିବେ। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ନିହାତି ଭାବେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଦେଖିବା କୋଶ୍ଚିନ୍ ନମ୍ବର 1 କହୁଛି, the most critical period of the acquisition and development of language. Language ଡେଭଲପମେଣ୍ଟର ସବୁଠାରୁ କ୍ରିଟିକାଲ ପିରିୟଡ଼ କେଉଁଟା? ଆମେ ଯେଉଁ ପଢ଼ିଥିଲେ ଚାରିଟା ଷ୍ଟେଜ୍, ଗୋଟେ ହେଉଛି ସେନ୍ସରି ମୋଟର ଗୋଟେ, ତାପରେ ହେଉଛି ପ୍ରି ଅପରେସନାଲ୍ ଗୋଟେ, ଗୋଟେ ହେଉଛି କଂକ୍ରିଟ୍ ଅପରେସନାଲ୍ ଗୋଟେ, ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ବା ଫର୍ମାଲ୍ ବୋଲି ଆମେ ତାକୁ କହିଥାଉ। ସେନ୍ସରି ମୋଟରରେ କ'ଣ ହେଇଥାଏ? ଗୋଟେ ପିଲା ସେନ୍ସ ଅର୍ଗାନକୁ ନେଇ ଶିଖେ, ଇମିଟେସନ୍ କରିଥାଏ। କିନ୍ତୁ ପ୍ରି ଅପରେସନାଲ୍ ଯାହା ଆମର ୟାର୍ଲି ଚାଇଲ୍ଡହୁଡ଼ ସେଇଆ। ତେଣୁ ପ୍ରି ଅପରେସନାଲ୍ କ'ଣ କରିଥାଏ ପିଲାଟା? ଲାଙ୍ଗୁଏଜ୍ ଶିଖିବାର ସବୁଠାରୁ କ୍ରିଟିକାଲ ପିରିୟଡ଼ କେଉଁଟା? ପ୍ରି ଅପରେସନାଲ୍ ବା ୟାର୍ଲି ଚାଇଲ୍ଡହୁଡ଼। ଆଡୋଲସେନ୍ସରେ କ'ଣ ହେବ? ପିଲାଟା ନିହାତି ଭାବେ ଆଡଲ୍ଟ ଭଳିଆ ବିହେଭିଅର ଆସିବ। ଏଠି କ'ଣ ହେବ? ବିଭିନ୍ନ ଶାରୀରିକ ଚେଞ୍ଜ ହେବ। କେଉଁଥିରେ? ମିଡ଼ିଲ୍ ଚାଇଲ୍ଡହୁଡ଼ରେ ପିଲାଟା ମେଣ୍ଟାଲି କିଛିଟା ଜିନିଷ ଶିଖୁଥିବ, ତା ସହିତ ଏଠି ଲାଙ୍ଗୁଏଜ୍ ଅଲରେଡ଼ି ଡେଭଲପମେଣ୍ଟ ହେଇଯାଇଥିବ। ପ୍ରି ନାଟାଲ ପିରିୟଡ଼ରେ କ'ଣ କରୁଥିବ? ସେନ୍ସ ଅର୍ଗାନକୁ ନେଇକି ଶିଖିବ, ତା ସହିତ ବିଭିନ୍ନ ଇମିଟେସନ୍ କରିବ। ତେଣୁ ଅପସନ୍ 2 ହେଉଛି right answer, early childhood. Next question ଦେଖିବା, which of the following is a stage of the moral development proposed by the Lawrence Kohlberg? Insightful ଲର୍ଣ୍ଣିଂର ଜନକ ହେଉଛନ୍ତି କି ଆମର ଲରେନ୍ସ କୋଲବର୍ଗ। ତାହେଲେ କୋଲବର୍ଗଙ୍କର କେଉଁ ଷ୍ଟେଜ୍ଟାକୁ ମୋରାଲ ଡେଭଲପମେଣ୍ଟ ପ୍ରପୋଜ କରୁଛି ବୋଲି ସେ ପଚାରୁଛି। କଂକ୍ରିଟ୍ ତ ନୁହଁ, ପିଆଜେଙ୍କ ଷ୍ଟେଜ୍, ଇଣ୍ଡଷ୍ଟ୍ରି ଇନଫେରିୟରିଟି ତ ନୁହଁ, କ'ଣ ହେବ ତାହେଲେ? ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍। କେଉଁଟା ହେବ? Social contract orientation. Option 2 ହେଉଛି ତାର ରାଇଟ୍ ଆନ୍ସର୍। ଜଣେ ଟିଚର କ'ଣ କରୁଛନ୍ତି କ୍ଲାସ୍ ଟାଇମ୍ରେ attention to boys than girls, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ କ'ଣ କରୁଛନ୍ତି? ଅଧିକ ଟିକେ ଆଟେନସନ୍ ଦେଉଛନ୍ତି। ଏଠି କ'ଣ କଲେ? ଗୋଟେ ଡିଫରେଣ୍ଟ ଏବୁଲ୍ କଲେ ନା। ଆମେ ଜାଣିଥିଲେ ଜେଣ୍ଡର ବାଇସନେସ୍ ବା ଜେଣ୍ଡର ଷ୍ଟେରୋଟାଇପ୍ କହିବା। କ'ଣ କହିପାରିବା? ଅପସନ୍ ଯାହା ଥିବ ଜେଣ୍ଡର ଷ୍ଟେରୋଟାଇପ୍ ଥାଇପାରେ କିମ୍ବା ଜେଣ୍ଡର ବାଇସନେସ୍ ମଧ୍ୟ ଥାଇପାରେ। ଏଠି ବାଇସନେସ୍ ନାହିଁ, ତେଣୁ କ'ଣ ହେବ? ସରି, ଜେଣ୍ଡର ବାଇସନେସ୍, ଷ୍ଟେରୋଟାଇପ୍ ନାହିଁ, ତେଣୁ ଜେଣ୍ଡର ବାଇସନେସ୍ ଅପସନ୍ 1 ହେବ right answer. Next question, which of the following is an effective strategy to reduce children's gender stereotyping? ଏଠି ଦେଲା and gender role conformity. Stereotype କୁ ଏବଂ gender role conformity କୁ କମେଇବା ପାଇଁ ଆମର ବେଟର ଇଫେକ୍ଟିଭଟା କ'ଣ ହେବ ବୋଲି ପଚାରୁଛି ସେ। ଏଠି ତ ସେଗ୍ରିଗେଟ୍ କେବେ ହେଲେ କରିବାନି, ମାନେ ନେଗେଟିଭ୍ ହେଲା। ସ୍ପେସିଫାଇ ରୋଲ୍ ତ କାଢ଼ିବାନି। କ'ଣ କରିବା? Discussion about gender biasness. Discussion କରିକି ତାର ଡିମେରିଟ୍ ପଏଣ୍ଟଟାକୁ ବାହାର କଲେ ଆମେ କହିପାରିବ ଡାଉଟଟା ନିହାତି ହେବେ କ'ଣ ପାଇଁ ଆମେ ଗୁରୁତ୍ୱ ଦେଉଛେ, ପୁଅଙ୍କୁ ହଉ କିମ୍ବା ଝିଅକୁ କାହିଁକି ଅଧିକ ଗୁରୁତ୍ୱ ଦେଉଛେ। ତେଣୁ ଅପସନ୍ 1 ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following theorist, while viewing children as active seeker of knowledge, emphasized the influence of social and cultural? ଯଦି ସୋସିଆଲ ଆଉ କଲଚରାଲ ୱାର୍ଡ଼ ଆସିଲା, ଆମେ ସେଠି କ'ଣ କରିବା କହିଥିଲି? ଭାଇଗୋଟିସ୍କ ନାଁ ଦେବା। କାହା ନାଁ ଦେବା? ଭାଇଗୋଟିସ୍କ ନାଁ ଦେବା। ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ପଚାରିବ, ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ପଚାରିବ, ସ୍କାଫୋଲ୍ଡିଂ ପଚାରିବ। ଏଇଗୁଡ଼ାକ ଯେଉଁଠି ଆସିଲା, ଏଇଟା ଆମେ କ'ଣ କରିବା? ଭାଇଗୋଟିସ୍କି କରିବା। କ'ଣ କରିବା? ଲେଭ୍ ଭାଇଗୋଟିସ୍କି।
ପିଆଜରେ କ'ଣ ହେବ? ଆସିମିଲେସନ୍, ଆକୋମୋଡେସନ୍, ଆଡପ୍ଟେସନ୍, ଏଗୁଡ଼ା କ'ଣ ଥିଲେ କ'ଣ କରିବା? ଜିନ୍ ପିଆଜେ କରିବା। ଚାରିଟା ଷ୍ଟେଜ୍ ଥିଲା: sensory motor, pre operational, concrete operational, ଆଉ ଗୋଟେ ହେଉଛି ଫର୍ମାଲ୍। ସେଠି କ'ଣ କରିବା? ପିଆଜ କରିବା। କୋହଲବର୍ଗ ଆମେ କ'ଣ କରିବା? ଇନସାଇଟଫୁଲ୍ ଲର୍ଣ୍ଣିଂ କରିବା। କ'ଣ କରିବା? ଇନସାଇଟଫୁଲ୍ ଲର୍ଣ୍ଣିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି ଗୋଟେ ପିଲା କ'ଣ କରୁଛି? While working on a zigzag puzzle, ଗୋଟେ ଯେତେବେଳେ ପଜଲ୍ରେ କାମ କରୁଛି ପିଲାଟା, 5 years old Najma says to herself, "Where is blue piece?" Blue ପିସ୍ଟା କେଉଁଠି ଅଛି? "No, not this one, darker one. Who would dare make this shoe?" ଏ ପିଲାଟା ଏଠି କ'ଣ କରୁଛି? ନିଜକୁ ନିଜକୁ ପଚାରୁଛି ନା। ଗୋଟେ ପିଲା ଯେତେବେଳେ ନିଜେ ନିଜକୁ ପଚାରିଲା, ତାକୁ ଆମେ କ'ଣ ବୋଲି କହିବା? ପ୍ରାଇଭେଟ୍ ସ୍ପିଚ୍ କହିବା। କ'ଣ କହିବା? Private speech. Talk ଆଲାଉଡ଼ ମାନେ କ'ଣ? ଲାଉଡ଼ଲି କହିବ, କଥାଟାକୁ ଲାଉଡ଼ଲି କହିବ। ସ୍କାଫୋଲ୍ଡିଂ ମାନେ କ'ଣ? ଗୋଟେ ପିଲାଟାକୁ ଆମେ ଟେମ୍ପୋରାଲି ସପୋର୍ଟ କରିବା। ଟେମ୍ପୋରାଲି ମାନେ କ'ଣ? ଗୋଟେ ପିଲା ଗୋଟେ ମନେକର ଟେବୁଲରେ କାଉଣ୍ଟ କରୁଛି, 2 2 za 4, 2 3 za 6, 2 4 za 8। ତାହେଲେ 2 5 za 10 କହିପାରୁନି, ଆମେ ତାକୁ 10ଟା କହିଦେବା। ସେଇଟା ହେଲା ସ୍କାଫୋଲ୍ଡିଂ। ଇଗୋସେଣ୍ଟ୍ରିକ୍ ମାନେ କ'ଣ? ଇଗୋସେଣ୍ଟ୍ରିକ୍ ଆମର କେଉଁଥିରେ ହେଇଥାଏ? ଆମର ପ୍ରି ଅପରେସନାଲ୍ ହେବ। କେଉଁ ଟାଇମ୍ରେ ହେବ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ସେଇ ଟାଇମ୍ରେ ପିଲାଟା ଭାବିବ ମୁଁ ଯାହା ଭାବୁ, ସରି, କଂକ୍ରିଟ୍ରେ ହେବ ନାଇଁ, ପ୍ରି ଅପରେସନାଲ୍ ସେନ୍ସରି ମୋଟରରେ ଆମର କ'ଣ ହେଇଥାଏ? ଇଗୋସେଣ୍ଟ୍ରିକ୍ ହେଇଥାଏ ପିଆଜେଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ସେନ୍ସରି ମୋଟରରେ। ସେ ଟାଇମ୍ରେ ପିଲାଟା ଅନୁଭବ କରିବ ମୁଁ ଯାହା କରୁଛି ସମସ୍ତେ ବୋଧେ ସେୟା ଭାବୁଛନ୍ତି, ମାନେ ମୁଁ ଯାହା ଭାବୁଛି ସମସ୍ତେ ସେୟା ଭାବୁଛନ୍ତି। ସେଇଟା ହେଉଛି ଆମର ଇଗୋସେଣ୍ଟ୍ରିକ୍। ତେଣୁ ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍, ପ୍ରାଇଭେଟ୍ ସ୍ପିଚ୍, ନିଜେ ନିଜେ ଯାହା କଥାବାର୍ତ୍ତା ହେବା। Giving cues to children and offering support as when needed is an example. ଏଠି ପିଲାଟା କ'ଣ କଲେ? ଗୋଟେ ଅଫରିଂ କରିବା, ସପୋର୍ଟିଭଟା ଅଫରିଂ କଲେ। ସପୋର୍ଟ କହିଛି ନା, କହିଥିଲେ ଟେମ୍ପୋରାଲି ସପୋର୍ଟ କରିବ, ତାମାନେ କ'ଣ କରିବ? ସ୍କାଫୋଲ୍ଡିଂ କରିବ। କ'ଣ କରିବ? ସ୍କାଫୋଲ୍ଡିଂ। କଣ୍ଡିସନ୍ ଆମର କେତେବେଳେ ରହିବ? କଣ୍ଡିସନ୍ ହେଉଛି ଆମର ଦୁଇ ପ୍ରକାର, ଗୋଟେ କ୍ଲାସିକାଲ କଣ୍ଡିସନ୍, ଗୋଟେ ଅପରାଣ୍ଟ କଣ୍ଡିସନ୍। ଗୋଟେ କ୍ଲାସିକାଲ ଆମର କିଏ କରୁଥିଲେ? ପାଭଲଭ କରୁଥିଲେ। ଅପରାଣ୍ଟରେ କିଏ କରୁଥିଲେ? ବି.ଏଫ୍. ସ୍କିନର କରୁଥିଲେ। ରେନଫୋର୍ସମେଣ୍ଟ, ଗୋଟେ ପିଲାକୁ ମୋଟିଭେସନ୍ ଦେଇ ଦେଇକା ଶିଖେଇବା, କେଉଁଥିରେ ଆମର ହେଉଥିଲା? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ। ଜନକ କିଏ ଆମର? ଥର୍ଣ୍ଡାଇକ୍। କିଏ ଥିଲେ? ଥର୍ଣ୍ଡାଇକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ ଡି ହେଉଛି ଏର right answer. Which of the following behavior characterizes the concrete operational stage as proposed to the Jean Piaget? ପିଆଜେଙ୍କ ମତ ଅନୁସାରେ ଗୋଟେ ପିଲା କ'ଣ କରିବ, କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ କ'ଣ କରିଥାଏ ବୋଲି ପଚାରୁଛି ସେ। ବିଲିଭିଂ ଦ ଇରିଭର୍ସିବିଲିଟି ଥଟ୍ ତ ରହିବନି, ଏଠି ତ ରିଭର୍ସିବିଲିଟି ହେଇଥିବ। ଏଇଟା କେଉଁ ଟାଇମ୍ରେ ହେବା କଥା? ଇରିଭର୍ସିବିଲିଟିଟା ଆମର ସେକେଣ୍ଡ ଷ୍ଟେଜ୍ରେ, ପ୍ରି ଅପରେସନାଲରେ ଇରିଭର୍ସିବିଲିଟି ରହିବ। ଡିଫର୍ଡ ଇମିଟେସନ୍, ଅବଜେକ୍ଟ ପରମାନେନ୍ସ, ଏଇଟା ତ କେବେ ହେବନି, ଏଇଟା ତ ସେନ୍ସରି ମୋଟରରେ ହେବ ଏଇ ଷ୍ଟେଜ୍ଟା। ହାଇପୋଥେଟିକ୍ ରିଜନିଂ, ଏଇଟା ତ ନିହାତି ଫର୍ମାଲରେ ହେବ ଲାଷ୍ଟ ଷ୍ଟେଜ୍ରେ, ହାଇ ପିଲାଟା ଅଧିକ ଭାବିବ, କିନ୍ତୁ କନଜରଭେସନ୍ କରିବ, ଇନକ୍ଲୁଜନ୍ କଥା ଭାବିବ। କେଉଁଥିରେ ହେବ ସେଇଟା? ଆମର ଅପସନ୍ 2 ହେବ ରାଇଟ୍ ଆନ୍ସର୍, ଯେଉଁଟା କଂକ୍ରିଟ୍ ଷ୍ଟେଜ୍ରେ, ଯେଉଁଟା ଆମର 7ରୁ 11 ବର୍ଷ ଭିତରେ ଘଟିଥାଏ। ଅପସନ୍ 2 ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a Piagetian construct in the context of the cognitive development of the children? ଯଦି କଗ୍ନିଟିଭ୍ ଡେଭଲପମେଣ୍ଟ କଥା କହିଛି ଗୋଟେ ପିଲାର, ସେଠି ଆମେ କ'ଣ ଦେଖିବା ବୋଲି ପଚାରୁଛି। ପିଆଜେଙ୍କ ମତ ଅନୁସାରେ ରେନଫୋର୍ସମେଣ୍ଟ ତ ପିଆଜେ ନୁହଁ, କଣ୍ଡିସନ୍ ତ ନୁହଁ, ଅବଜରଭେସନ୍ ଲର୍ଣ୍ଣିଂ ବି ନୁହଁ। ରେନଫୋର୍ସମେଣ୍ଟ କେଉଁଠି ଯିବ? Trial and error method Thorndike. Condition ତ ପାଭଲଭକୁ ବି.ଏଫ୍. ସ୍କିନର। ଅବଜରଭେସନ୍ କହିଲେ ଆମ ଆଲବର୍ଟ ବାନ୍ଦୁରା କଥା ଯିବ ହରି। ଏଠି କ'ଣ ହେବ? Schema, assimilation, accommodation, equilibrium, schema, ଏଇ ଚାରିଟାକ ଯେଉଁଠି ଆସିଲା ସେଇଟା ଆମର କ'ଣ କରିବ? ପିଆଜେ ଥିଓରିକୁ ଯିବ। ତେଣୁ ଅପସନ୍ 1 ହେବ ତାର right answer. Primary objective of assessment should be dash. Primary objective of assessment କହିଲେ ଆମେ କାହାକୁ ବୁଝିବା ବୋଲି ପଚାରୁଛି। ଆମେ ତ କେବେ ହେଲେ ପାର୍କ ଫେଲ୍ କରିବାନି, ପାସ୍ ଫେଲ୍ କରିବା କି? କରିବାନି। ଲେଭେଲିଂ ତ କେବେ କରିବାନି, ଆଉ ର୍ୟାଙ୍କ ତ କେବେ ହେଲେ ପିଲାଙ୍କୁ ଦେବାନି ନା, ନେଗେଟିଭ୍ ବୁଝାଉଛି। ତ କ'ଣ ହେବ? ଅଣ୍ଡରଷ୍ଟାଣ୍ଡିଂ କରିବା ଏବଂ କନଫ୍ୟୁଜନକୁ ନିହାତି ଭାବେ କ୍ଲାରିଫାଏ କରିବା। ପିଲାଟାର ପ୍ରକୃତ ଭୁଲଟା କ'ଣ, ସେ ଅବଜେକ୍ଟିଭଟାକୁ ଆମେ ନିହାତି ଖୋଜିବା ଦରକାର। ତେଣୁ ଅପସନ୍ 2 ହେଉଛି ତାର right answer. Next question. Which of the following statement about intelligence? Intelligence ଅନୁସାରେ କେଉଁଟା ଠିକ୍ ବୋଲି ସେ ପଚାରୁଛି। Intelligence is a fixed ability determined at the time of birth only. Only ମାନେ ତ ନେଗେଟିଭ୍ କହିଛି ଫାଷ୍ଟରୁ। Intelligence is a unitary factor. Unitary factor କି ନାଇଁ ତ।
ତାପରେ ପଚାରୁଛି, intelligence can be accurately measured. Accurately measured କରିପାରିବ? କରିପାରିବନି। ଇଣ୍ଟେଲିଜେନ୍ସଟା ଗୋଟେ ମଲ୍ଟି ଡାଇମେନ୍ସନାଲ ଏବଂ କମ୍ପ୍ଲେକ୍ସ ଆବିଲିଟି ବୋଲି କହିପାରିବା। ତେଣୁ ଅପସନ୍ ଫୋର୍ଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଚାରୁଛି, Ruhi always think of multiple solution ଯେଉଁଠି ଆସିଲା, କେବେ ହେଲେ ତ କନଭର୍ଜେଣ୍ଟ ହେବନି। ପଚାରୁଛି, ଯଦି ମଲ୍ଟିପୁଲ୍ ଯେଉଁଠି ଆସିଲା, ଆମେ କ'ଣ କରିପାରିବା? ଡାଇଭରଜେଣ୍ଟ କରିପାରିବା ବା କ୍ରିଏଟିଭ୍ ଥିଙ୍କିଂ ବି କରିପାରିବା। ରିଗିଡ଼ ତ ନୁହଁ। ଇଗୋସେଣ୍ଟ୍ରିକ୍ ମାନେ କେବଳ ଭାବିବ ମୁଁ ଯାହା ଭାବୁଛି ସମସ୍ତେ ସେୟା ଭାବୁଥିବେ, କିନ୍ତୁ ଏଠି କ'ଣ ହେବ ଆମର? କ୍ରିଏଟିଭିଟି ହେବ ବା ଆମେ ତାକୁ ଡାଇଭରଜେଣ୍ଟ ଥିଙ୍କିଂ ବି କରିପାରିବା। ତେଣୁ ଅପସନ୍ ୱାନ୍ ହେବ right answer. Next question, in a situation of less participation of student belonging to a deprived group of teaching learning process, a teacher should be dash. ସେ ପଚାରୁଛି, ଜଣେ ଟିଚର ସିଚୁଏସନ୍ ଗୋଟେ ଦେଖିକି ଲେସ୍ ପ୍ରାକ୍ଟିସ୍, ପିଲାମାନେ ଅଧିକ ପ୍ରାକ୍ଟିସ୍ କରୁନାହାନ୍ତି, ମାନେ ପାର୍ଟିସିପେଟ୍ ମାନେ ଯୋଗଦାନ କରୁନାହାନ୍ତି, ସେ ଜଣେ ଟିଚର କ'ଣ କରିବେ? ପିଲାମାନଙ୍କୁ ୱିଥଡ୍ର କରିବେ? କରିବେନି ତ। ସିଚୁଏସନ୍ କ'ଣ ଆକ୍ସେପ୍ଟ କରିବେ? କରିବନି। ଏଇଭଳିଆ କ'ଣ ଲୋୟର ହର ଏକ୍ସପେକ୍ଟେସନ୍ ଫ୍ରମ୍ ପିଲାମାନଙ୍କଠୁ କ'ଣ କମ୍ ବ୍ୟବହାର ଚାହିଁବେ? ନାହିଁ ତ। କ'ଣ କରିବେ? କାହିଁକି ପିଲା ଆଟେଣ୍ଡ କରୁନାହାନ୍ତି, ଓନ୍ ଟିଚିଂରୁ ନିହାତି ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଇମ୍ପ୍ରୁଭ୍ କରିବେ, ତାଙ୍କ ଡେଭଲପମେଣ୍ଟଟାକୁ ନିହାତି ଭାବେ ଇମ୍ପ୍ରୁଭ୍ କରିବେ। ତେଣୁ ଅପସନ୍ ଫୋର୍ ହେବ right answer. In an inclusive classroom, a teacher dash individualized education plan. Inclusive କ୍ଲାସରୁମ୍ରେ ଜଣେ ଟିଚର କ'ଣ କରିବେ ବୋଲି କେଉଁ ପ୍ରକାର ପ୍ଲାନ୍ କରିବେ? Not prepare ତ ହେବନି। ଇନକ୍ଲୁସିଭ୍ ମାନେ ନିହାତି ପ୍ରିପେୟାର ହେବା ଦରକାର। ଅକେଜନାଲି କରିବେ କି? ବେଳେବେଳେ କରିବେ କି? ଡିସ୍କୋର୍ସ କେବେ ହେଲେ କରିବେନି। କ'ଣ କରିବେ ତାହେଲେ? Should actively prepare, ଭଲ ଭାବରେ ପ୍ରିପେୟାର କରିକି। ଇନକ୍ଲୁସିଭ୍ କ୍ଲାସରୁମ୍ ମାନେ ଯେଉଁଠି ନର୍ମାଲ ପିଲା ଥାଆନ୍ତି ଏବଂ ଟୋଟାଲ ଜେନେରାଲ ପିଲା ବି ଏବଂ ସ୍ପେଶିଆଲ ପିଲା ବି ଥାଆନ୍ତି। ତେଣୁ ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍। ଡାଇସଲେକ୍ସିଆ। ଡାଇସଲେକ୍ସିଆର ମିନିଂଟା କ'ଣ ବୋଲି ପଚାର। ଆମେ ଡାଇସଲେକ୍ସିଆ କାହାକୁ କହିବା? ଆମେ ଜାଣିଛେ ଡାଇସଲେକ୍ସିଆ ଆମେ କାହାକୁ କହିବା? ଇନଆବିଲିଟି ଟୁ ରିଡ୍ ଫ୍ଲୁଏଣ୍ଟଲି। ମାଥମେଟିକାଲରେ ପ୍ରୋବ୍ଲେମ୍ ଆସେ, ଆମେ କ'ଣ କହିବା? ଡିସକାଲକୁଲିଆ କହିବା। କ'ଣ କହିବା? ଡିସକାଲକୁଲିଆ। ଲେଖାର ପ୍ରୋବ୍ଲେମ୍ ଆସିଲେ ଡିସଗ୍ରାଫିଆ। କ'ଣ କହିବା? ଡିସଗ୍ରାଫିଆ ବୋଲି କହିବା। ଆଉ ଯଦି ଲୋକୋମୋଟରରେ ଆସିଲା, କ'ଣ କହିବା? ଡିସପ୍ରାକ୍ସିଆ କହିବା। କ'ଣ କହିବା? ଡିସପ୍ରାକ୍ସିଆ ବୋଲି କହିବା। ଗୋଟେ ପିଲାମାନଙ୍କର ମନେ ରଖୁଛି, ଭୁଲି ଯାଉଛି, ତାକୁ ଆମେ କ'ଣ ବୋଲି କହିବା? ADHD କହିବା। କ'ଣ କହିବା? ADHD। ଏଇଟା ହେଉଛି ଅପସନ୍ 3 ହେଉଛି ତାର right answer. The concept of the inclusive education as advocate in the Right to Education Act 2009. ଆମ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ 2009 ମସିହାରେ ଆସିଥିଲା, କାହା ଉପରେ କନସେପ୍ଟ ଥିଲା ବୋଲି ସେ ପଚାରୁଛି। କାହା ଉପରେ କନସେପ୍ଟ ଥିଲା? ବିହେଭିୟରିଷ୍ଟିକ୍ ତ ନୁହଁ, ସିମ୍ପେଥିକ୍ ବି ନୁହଁ। କ'ଣ କରିବା ପାଇଁ? ମେନ୍ ଷ୍ଟ୍ରିମିଂ ଡିଜାବୁଲ୍ ତ ନୁହଁ। କ'ଣ କରିବା ପାଇଁ ଥିଲା ଆମର? ନିହାତି ଭାବେ the right based humanistic perspective. ମନୁଷ୍ୟମାନଙ୍କର ମାନବିକ ଗୁଣଟାକୁ ନିହାତି ଭାବେ ରାଇଟ୍ ବେସ୍ଡ କରିବା ଦରକାର, ଅଧିକ ପ୍ରପୋଜ କରିବା ଦରକାର। ତେଣୁ ଅପସନ୍ 3 ହେବ ରାଇଟ୍ ଆନ୍ସର୍। ଅପସନ୍ 3, the right based humanistic perspective. In the constructive framework, learning is primarily dash. ଲର୍ଣ୍ଣିଂଟା ଆମେ କ'ଣ କରିବା? ଲର୍ଣ୍ଣିଂ ତ କେବେ ହେଲେ ଆମେ ମେମୋରାଇଜେସନ୍ କରିବାନି, ରୋଟ୍ ତ କରିବାନି, ରେନଫୋର୍ସମେଣ୍ଟ ତ କେବେ ହେଲେ କରିବାନି। ଲର୍ଣ୍ଣିଂରେ ଆମେ କ'ଣ କରିବା? ନିହାତି ଭାବେ କଣ୍ଡିସନ୍ ତ ରଖିବାନି। ପ୍ରୋସେସ୍ ଅଫ୍ ଲର୍ଣ୍ଣିଂଟାକୁ ଆମେ ନିହାତି କ'ଣ କରିବା? ମିନିଂଫୁଲ୍ କରିବା, ଫୋକସ୍ କରିବା ମିନିଂଫୁଲ୍ କରିବା ପାଇଁ। ତେଣୁ ଅପସନ୍ ଡି ହେଉଛି right answer. Next question, naive theory that children construct about various phenomenon. ଯେତେବେଳେ ପିଲାମାନେ ଭ୍ୟାରିୟସ୍ ଫେନୋମେନକୁ ଗ୍ରୁପ୍ କରୁଛନ୍ତି, ଆମେ କ'ଣ ଇଗ୍ନୋର କରିବା କେତେବେଳେ କି? ପନିସମେଣ୍ଟ ଦେବା? ପନିସମେଣ୍ଟ ତ କରିବେନି। ରିପିଟେଟିଭ୍ ମାନେ କ'ଣ? ରୋଟ୍ କଥା କହିଲା, ରୋଟ୍ ମେମୋରାଇଜେସନ୍ ନେଗେଟିଭ୍ ହେବ। ରୋଟ୍ ମାନେ ଘୋଷି ଘୋଷିକା ମନେ ରଖିବା। ଆମେ କ'ଣ କରିବା? ଇଭିଡେନ୍ସ ରଖିବା, ଏକ୍ଜାମ୍ପଲ୍ ଦେବା। ତେଣୁ ଅପସନ୍ ଡି ହେବ ତାର right answer. Next question, child center pedagogy promote to dash. Child ସେଣ୍ଟରରେ କ'ଣ ହେବ? ରୋଟ୍ ମେମୋରାଇଜେସନ୍ ନୁହଁ, ନେଗେଟିଭ୍ ତ ସେଇଟା। ଟେକ୍ସଟ ବୁକ୍ ତ କେବେ ହେଲେ ଚାଇଲ୍ଡ ସେଣ୍ଟରରେ ପଢ଼େଇବାନି। କ୍ୟାଟେଗୋରାଇଜ୍ କେବେ ହେଲେ କରିବା କି? କରିବାନି। ତେଣୁ କ'ଣ କରିବା? Giving primacy to children's experience, primacy କରିବା। ଅପସନ୍ 2 ହେଉଛି ତାର right answer. Next question, emotion and cognition are dash each other. ଯଦି ଇମୋସନ୍ ଏବଂ କଗ୍ନିସନ୍ କଥା ଆସିଲା, ସେଠି କ'ଣ କରୁଛି? ଜଣା ଜଣା କ'ଣ କରିବେ? ଇଣ୍ଡିପେଣ୍ଡେଣ୍ଟ ତ କାହା ଉପରେ ନୁହଁ, not related, not related ତ ନୁହଁ, ସେପାରେଟ୍ ତ ନୁହଁ। ତାହେଲେ କ'ଣ? ଇଣ୍ଟରଓଭେନ୍ କହିପାରିବା। କ'ଣ କହିପାରିବା? ଇଣ୍ଟରଓଭେନ୍, ଦୁଇ ଜଣ ଯାକ ପରସ୍ପର ଜଡ଼ିତ ବୋଲି କହିପାରିବା। ଅପସନ୍ 3 ହେଉଛି right answer. Next question, Which of the following statement about learning is correct from of the constructive perspective? Constructive perspective ରେ କୋଉଟା କରେକ୍ଟ ଫର୍ମ ବୋଲି ପଚାରୁଛି। ଲର୍ଣ୍ଣିଂଟାକୁ ଆମେ କ'ଣ ରିପ୍ରଡକ୍ସନ୍ ରିକଲ୍ କରିପାରିବା? ସଦାବେଳେ ରିକଲ୍ କରିହେବ? କରିହେବନି ତ। ରୋଟ୍ ତ କେବେ ହେଲେ ନୁହଁ। ରୋଟ୍ ମେମୋରାଇଜେସନ୍ ମାନେ ହିଁ ନେଗେଟିଭ୍। ଏବଂ ଆମେ କେବେ ହେଲେ ତ କ'ଣ କରିବାନି? କଣ୍ଡିସନ୍ ରଖି ରିପିଟେଟିଭ୍ କରିବାନି। ତେଣୁ କ'ଣ କରିବା? ପ୍ରୋସେସଟାକୁ ଆମେ କ'ଣ କରିବା? କନଷ୍ଟ୍ରକ୍ସନ୍ କରିବା ଏବଂ ନଲେଜଟାକୁ ନିହାତି ଭାବେ ଆକ୍ଟିଭଲି ଏନଗେଜମେଣ୍ଟ କରିବା। ତେଣୁ ଅପସନ୍ 4 ହେବ ରାଇଟ୍ ଆନ୍ସର୍। କେଉଁଥିପାଇଁ? କନଷ୍ଟ୍ରକ୍ଟିଭ୍ ପର୍ସପେକ୍ଟିଭ୍ ପାଇଁ ନିହାତି right answer. Next question, presenting student with clear example and non example. Example ଦେଲେ, ନନ୍ ଏକ୍ଜାମ୍ପଲ୍ ବି ଦେଲେ, ଆମେ କ'ଣ କରିବା ସେଠି? Focus to the procedural concept କଥା ବୁଝିଲେ କି ନାଇଁ? ତ ତାର ଗ୍ୟାପ୍ଟା କ'ଣ ଦେଖିଲେ ନାଇଁ? କନଫ୍ୟୁଜନ୍ ତ କେବେ ହେଲେ ହେବନି। ଆମେ କ'ଣ କରୁଛେ? ଏକ୍ଜାମ୍ପଲ୍ ଦେଉଛେ, ନନ୍ ଏକ୍ଜାମ୍ପଲ୍ ବି ଦେଉଛେ। କାହିଁକି ଦେଉଛେ? ତାଙ୍କର କନସେପ୍ଟଟାକୁ ଏନକରେଜ୍ କରିବା ପାଇଁ। କ'ଣ କରିବା ପାଇଁ? ଏନକରେଜ୍ କରିବା ପାଇଁ। ତେଣୁ ଅପସନ୍ 1 ହେବ ତାର right answer. Repeatedly asking children to engage learning activity either to avoid punishment or to gain a reward. ଗୋଟେ ପିଲାକୁ ଆମେ ପନିଶମେଣ୍ଟ ଦେଇକି କିମ୍ବା ରିୱାର୍ଡ଼ ଦେଇକି ତାକୁ ଆମେ କ'ଣ କରିବା? ଏନଗେଜମେଣ୍ଟ କରିବା ବୋଲି କହିଛି। ଏଇଟା କ'ଣ ଡିକ୍ରିଜ୍ କରିବ? ସେ କହିଛି repeatedly asking children to engage learning activity either to avoid punishment or to gain a reward. ପନିଶମେଣ୍ଟକୁ ଦୂରେଇବା ପାଇଁ କିମ୍ବା ଗୋଟେ ରିୱାର୍ଡ଼ ପାଇବା ପାଇଁ କରିବା। ଏତେ କେବେ ହେଲେ ଏକ୍ସଟ୍ରିନ୍ସିକୁ ଡିକ୍ରିଜ୍ ବି କରୁନି, ଇନକ୍ରିଜ୍ ତ କେବେ ହେଲେ କରିବନି। ପନିଶମେଣ୍ଟ କଥା କହୁଛି, ଇନକ୍ରିଜ୍ କରିବ କି? କରିବନି। ମାଷ୍ଟରୀ କଥା ହେବ କି? ମାଷ୍ଟରୀ ଲର୍ଣ୍ଣିଂ ତ କେବେ ହେଲେ ହେବନି ପରଫର୍ମାନ୍ସ ଗୋଲ୍ କରିବା ପାଇଁ। ଏଇଟା କ'ଣ କରିବ ନିହାତି ଭାବେ? Decrease children's natural interest and curiosity involve to learning. ପିଲାଙ୍କର ନ୍ୟାଚୁରାଲ୍ ଇଣ୍ଟରେଷ୍ଟ ବାହାର ପଟୁ କିଛି ହେଇପାରିବ ନାହିଁ କି ଭିତର ପଟୁ ଆଗ୍ରହ ମଧ୍ୟ ହେଇପାରିବ ନାହିଁ। ବାହାର ପଟୁ ହେଲା ବେଳକୁ କ'ଣ ହେଉଛି? ଗୋଟେ ପନିଶମେଣ୍ଟ ଦଣ୍ଡ ରହୁଛି। ଆଉ ଗୋଟେ ରହୁଛି କ'ଣ? ରିୱାର୍ଡ଼ ପାଇଁ ମଧ୍ୟ ଭିତରକୁ ସେ ଆଗ୍ରହ ଆସିଲା ବେଳକୁ ସିଏ ବି ହେଇପାରିବନି। ତେଣୁ ଏଇଟା କ'ଣ? ଅପସନ୍ 4ଟା ହେବ ରାଇଟ୍ ଆନ୍ସର୍। ମିନିଂଫୁଲ୍ ଲର୍ଣ୍ଣିଂ କରିବା। Which of the following practice promote meaningful learning? Meaningful learning କରିବାର ଗୋଟେ ପ୍ରପର୍ ସେଟ୍ଟା ବୋଲି କ'ଣ ପଚାରୁଛି। ଆମେ କାହାକୁ କାହାକୁ ନେଇକି ମିନିଂଫୁଲ୍ ଲର୍ଣ୍ଣିଂ କରିପାରିବା? ପନିଶମେଣ୍ଟ ତ ଆମେ କେବେ ହେଲେ ପିଲାମାନଙ୍କୁ ଦେବା କି ମିନିଂଫୁଲ୍ ଲର୍ଣ୍ଣିଂ କରିବା ପାଇଁ? କମ୍ପାରେଟିଭ୍ କରିବା କେବେ ହେଲେ ତ କମ୍ପାରେଟିଭ୍ ଆମେ କରିବାନି। କୋଅପରେଟିଭ୍ କରିପାରିବା। ଆଉ କଣ୍ଟିନ୍ୟୁଅସ୍ ନିହାତି ଭାବେ ରହିବ, ଅବଭିୟସଲି ନିହାତି ଭାବେ ରହିବ। ତେଣୁ ଅପସନ୍ 2 ଆଉ 3 ଦେଖ କେଉଁଠି ଅଛି? କେଉଁଠି ଅଛି? ଅପସନ୍ 2ରେ ଅଛି। ଅପସନ୍ 2 ହିଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How can teacher facilitate understanding of complex concept in the children? ଗୋଟେ ପିଲାଠାରେ କେମିତି କନସେପ୍ଟଟାକୁ କମ୍ପ୍ଲେକ୍ସ କରିପାରିବେ ବୋଲି ପଚାରିଛି, ଅଣ୍ଡରଷ୍ଟାଣ୍ଡିଂ କରିବେ, ଜାଣିପାରିବେ ବୋଲି ପଚାରୁଛି। ଡେଲିଭରିଂ ଲେକ୍ଚର ମେଥଡ଼ ହେଲେ ତ ବୁଝିପାରିବେନି, ସେଟା ଚାଇଲ୍ଡ ସେଣ୍ଟର ହେବା ଦରକାର। କମ୍ପିଟେଟିଭ୍ ତ କେବେ ହେଲେ ରହିବନି। ଆଉ ତ ରିପିଟେଟିଭ୍ ମାନେ ରୋଟ୍ ମେମୋରାଇଜେସନ୍ ହେଲା, ସେ ତ ହେବନି। ତେଣୁ କ'ଣ କରିବା ପାଇଁ ଅପରଚ୍ୟୁନିଟି ଦେବେ, ଏକ୍ସପ୍ଲୋର କରିବା ପାଇଁ ନିହାତି ଭାବେ ଅପରଚ୍ୟୁନିଟି ଦେବା ଦରକାର। ତେଣୁ ଅପସନ୍ 4 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A primary school teacher can encourage student to become effective problem solver by dash. ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ମାନେ ଏନକରେଜ୍ କରିବେ କ'ଣ କରିବା ପାଇଁ? ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ସେ ଜାଗାରେ ନିହାତି କ'ଣ କରିବେ? ରିୱାର୍ଡ଼ ଦେବେ କି? ରିୱାର୍ଡ଼ ଦେବେ ସ୍ମଲ୍ ଟାସ୍କ କରିବା ପାଇଁ? ନାଇଁ ତ। ଯେତେବେଳେ ରିୱାର୍ଡ଼ ଦେଲା ବେଳେ ପିଲାଟା କାମ କରିବ, ନଦେଲା କାମ କରିବନି। ତେଣୁ ରିୱାର୍ଡ଼ ସଦାବେଳେ ଦେବାଟା ବି ଠିକ୍ ନୁହଁ। ଡିସମିସ୍ କିନ୍ତୁ କେବେ ହେଲେ କରିବେନି ଏବଂ ପ୍ରୋସିଡ୍ୟୁଲ୍ ତ କେବେ ହେଲେ କରିବେନି। କ'ଣ କରିବେ? ଏନକରେଜିଂ କରିବେ ଟୁ ମେକ୍ ଇନୋଭେଟିଭ୍ ଗେସେସ୍, କିଛିଟା ଗେସ୍ କରିବା ପାଇଁ ଏବଂ ବ୍ରେନ୍ ଷ୍ଟର୍ମିଂ କରିବା ପାଇଁ ଇନକ୍ଲୁଜିଭ୍ କରିବେ। ତେଣୁ ଅପସନ୍ 4 ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following periods does physically growth and development occur at the rapid rate? କେଉଁ ସମୟରେ ଗୋଟେ ପିଲାର ଫିଜିକାଲି ଗ୍ରୋଥକୁ ଏବଂ ଡେଭଲପମେଣ୍ଟଟା ର୍ୟାପିଡ଼ ହେଇଥାଏ? ର୍ୟାପିଡ଼ ମାନେ କ'ଣ ହେଇଥାଏ? ଅଧିକ ବେଗରେ ହେଇଥାଏ। ଆମେ ଜାଣିଛେ ଗୋଟେ ପିଲାଟାର ଇନଫାନ୍ସି ଷ୍ଟେଜ୍ ମାନେ ପ୍ରାଥମିକ ଷ୍ଟେଜ୍ରେ ଗୋଟେ ପିଲାଟା ପିଲାଦିନୁ ଯେମିତି ବଢ଼ିବ, ଆଡୋଲସେନ୍ସ ପିରିୟଡ଼ ପରେ ମାନେ 11 ବର୍ଷ ପରେ ଆଉ ସେମିତି ବଢ଼ିବ କି? ସେ ରେଟ୍ରେ ବଢ଼ିବନି। ତେଣୁ ପିଲାଦିନ କ'ଣ ସାଙ୍ଗେ ସାଙ୍ଗେ ବଢ଼ି ବଢ଼ି ଯାଉଥିବ। ତେଣୁ ଇନଫାନ୍ସି ବା ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ପିଲାଟା ଅଧିକ ବଢ଼ିଥାଏ। ଅପସନ୍ 1 ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍ ନୁହେଁ ବୋଲି ପଚାରୁଛି। ଡେଭଲପମେଣ୍ଟ ଆମର କ'ଣ ହେଇପାରିବ? ଲାଇଫ୍ ଲଙ୍ଗ୍ ତ ହେଇପାରିବ, ମୋଡିଫାଏବଲ୍ ବି ହେଇପାରିବ, ଚେଞ୍ଜ କରିପାରିବା। ହେରିଡ଼ିଟି ଏନଭାୟରମେଣ୍ଟକୁ ନିହାତି ଭାବେ ପ୍ରଭାବିତ କରୁଛି। ତା ସହିତ universal cultural contact do not influence କହିଛି, ନଟ୍ ଲାଗିଛି ନା, ନଟ୍ ମାନେ ତ ନେଗେଟିଭ୍। ଆଉ କ'ଣ? ଏ ତିନିଟାକ ନିହାତି ବି ଠିକ୍ ଅଛି। ଏଇଟା କ'ଣ ଅଲଗା। ତେଣୁ ଅପସନ୍ ଡି ହେଉଛି ଅଲଗା। ଅପସନ୍ ଡି ହେଲା right answer. Next question, The primary cause of the individual variation. ଯଦି ଆମେ ଇଣ୍ଡିଭିଜୁଆଲ ଭ୍ୟାରିଏସନ୍ କରୁଛେ, ତାର ପ୍ରାଥମିକ କଜ୍ଟା କ'ଣ ବୋଲି ପଚାରୁଛି। ଇଣ୍ଡିଭିଜୁଆଲ ଭ୍ୟାରିଏସନ୍ କାହାକୁ, ପ୍ୟାରେଣ୍ଟସକୁ ନେଇକି ହୁଏ? ନାଇଁ ତ। କ୍ୟାରେକ୍ଟର, ଇନବୋର୍ନ କ୍ୟାରେକ୍ଟର କଥା ନୁହଁ। କେତେବେଳେ ହେବ? କେବଳ ଗୋଟେ ଦେଲେ ହେବନି, ଯେତେବେଳେ କ'ଣ କରୁଥିବ, ହେରିଡ଼ିଟି ଏନଭାୟରମେଣ୍ଟକୁ ନେଇକି କିଛିଟା କମ୍ପ୍ଲେକ୍ସ ରହୁଥିବ। ତେଣୁ ଅପସନ୍ 4 ହେବ ତାର ରାଇଟ୍ ଆନ୍ସର୍। ବୋଥ୍ ଯେତେବେଳେ ଥିବ, ସେଇଟା ହିଁ ହେବ। ସେକେଣ୍ଡାରୀ ସୋସିଆଲାଇଜେସନ୍ ଆମେ ଜାଣିଛେ, ପ୍ରାଇମେରୀ ମାନେ ଯେଉଁଠି ପିଲାଟା ଅଧିକ ସମୟ କଟାଏ। କେଉଁଥିରେ? ଫ୍ୟାମିଲି ତ ପ୍ରାଇମେରୀ, ଫ୍ୟାମିଲି ବି ପ୍ରାଇମେରୀ, ନେଇବରହୁଡ଼ ବି ପ୍ରାଇମେରୀ। କ'ଣ ହେବ ତାହେଲେ? Social and school and media. କ'ଣ ହେବ? ସ୍କୁଲ ଆଣ୍ଡ ମିଡ଼ିଆ ହେଉଛି ଆମର କ'ଣ? Secondary method. Option 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କିଛି କ୍ୱେଶ୍ଚିନ୍ ଦେଖିବା। ତାହେଲେ ନିହାତି ଆଶା କରୁଛି କ୍ଲାସ୍ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ। ଯଦି ନିହାତି ଭାବେ ଇଣ୍ଟରେଷ୍ଟିଂ ଲାଗୁଥାଏ, ଆଟଲିଷ୍ଟ ଗୋଟେ ଗୋଟେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସେୟାର କଲେ ସମସ୍ତଙ୍କ ନିକଟରେ ନିହାତି ଭାବେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଯାହା ହେଲେ ବି ସମସ୍ତଙ୍କ ପାଇଁ ଏଇ previous year question, important question ଯାହା ଆମେ ପ୍ରତିଦିନ ଡିସ୍କସନ୍ କରୁଛେ, ସମସ୍ତଙ୍କ ପାଇଁ ନିହାତି କିଛିଟା ୟୁଜଫୁଲ୍ ହେଇପାରିବ। Which of the following is a weight lifter of the international fame? International fame ର ୱେଟ୍ ଲିଫ୍ଟର କିଏ? ଓଜନ ଜିନିଷ ଉଠାଉଥିବା କ୍ୟାରେକ୍ଟରଟା କିଏ ବୋଲି ପଚାରୁଛି। କିଏ ଉଠାଉଥିଲେ ଓଜନ ଜିନିଷ? ନିହାତି ଆମର କର୍ଣ୍ଣମ ମାଲେଶ୍ୱରୀ, ୱେଟ୍ ଲିଫ୍ଟର ଆମେ ତାଙ୍କୁ କୁହାଯାଏ। ରୁଟ୍ କେଉଁ ଗୁଡ଼ାକ ବୋଲି ଆମେ କହିପାରିବା ଆଙ୍କ ଭିତରୁ? ରୁଟ୍ କେଉଁ ଗୁଡ଼ାକ? ସୁଇଟ୍ ପୋଟାଟୋ ତ ନୁହଁ, କ୍ୟାରେଟ୍ ତ ହେବନି। କେଉଁଟା ହେବ ଆମର? କ୍ୟାରେଟ୍, ବିରୁଟ୍, ର୍ୟାଡ଼ିସ୍, ତିନିଟା କ'ଣ ଅଟନ୍ତି? ଗୋଟେ ରୁଟ୍ର ଗ୍ରୁପ୍ ବୋଲି ଆମେ କହିପାରିବା। ଅପସନ୍ 4 ହେଉଛି right answer. Desert oak is a tree is which found in? କେଉଁ ଜାଗାରେ ଓକ୍ ଟ୍ରିଟା ମିଳିବ? ଓକ୍ ଟ୍ରିଟା ଆମର କେଉଁଠି ମିଳିଥାଏ? ନିହାତି ଭାବେ ଆମର ଅଷ୍ଟ୍ରେଲିଆରେ, ଅଷ୍ଟ୍ରେଲିଆର ଓକ୍ ଟ୍ରି। ଅପସନ୍ 2 ହେଉଛି right answer. Consider the following ପଚାରିଛି, consider the following statement about Nepthanising, a plant which hunt. Nephthys ବିଷୟରେ କେଉଁଟା ଠିକ୍ ବୋଲି ସେ ପଚାରୁଛି। This plant is found in Australia, ଠିକ୍ ଅଛି। ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ମେଘାଳୟରେ ମିଳିଥାଏ, ଠିକ୍ ଅଛି। ଏଇଟା ଗୋଟେ ପିଚର ପ୍ଲାଣ୍ଟ ବୋଲି ଆମେ ତାକୁ ବୋଧେ କହିପାରିବା, ଯାହାର ମାଉଥ୍ ମଧ୍ୟ କ'ଣ କରୁଛି? କଭର୍ଡ ବାଇ ଲିଫ୍, ଗୋଟେ ପତ୍ର ଘୋଡ଼େଇ ହେଇକି ରହୁଛି। ଇଟ୍ can trap, ନାଇଁ, ଏଇଟା ଟ୍ରାପ୍ ତ କରିବନି, ଇନସେକ୍ଟ କେବେ ହେଲେ ଖାଇନଥାଏ, ଓନ୍ଲି ସ୍ମଲ୍ ଇନସେକ୍ଟ ନୁହଁ। ଏଠି ଇମିଟ୍ ତ କେବେ ହେଲେ କରିବନି। ତେଣୁ ଅପସନ୍ ଏ ଆଉ ବି ହେଉଛି ତା ପାଇଁ ରାଇଟ୍ ଆନ୍ସର୍। କାହା ପାଇଁ? ନେପ୍ଥାନାଇଜ୍ ପାଇଁ right answer, option A and B. Next question ଦେଖିବା। In which of the following state of India Dandi Seashore? Dandi, ଆମର ଯେଉଁ ଦାଣ୍ଡି ଯାତ୍ରା ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, କେବେ ହେଇଥିଲା? 1930ରେ ଯେଉଁ ହେଇଥିଲା, କେଉଁ ଷ୍ଟେଟ୍ରେ ହେଇଥିଲା ବୋଲି ସେ ପଚାରୁଛି। କେଉଁଠି ହେଇଥିଲା ଆମର? ଗୁଜୁରାଟରେ। କେଉଁଠି ହେଇଥିଲା? ଗୁଜୁରାଟ ଷ୍ଟେଟ୍ରେ ହେଇଥିଲା। ଗୁଜୁରାଟର ଦାଣ୍ଡି ନାମ ଗୋଟେ ଜାଗାରୁ ହେଇଥିଲା। ଅପସନ୍ 4 ହେଉଛି ତାର right answer. High fever with severe which can be treated with the bark of the cinchona tree. Cinchona ଟ୍ରିରୁ ଆମର କ'ଣ କେଉଁ ଉତ୍ତର ବାହାରୁଛି? ଆମର ମ୍ୟାଲେରିଆ ପାଇଁ ସିଙ୍କୋନା ଟ୍ରିରୁ ଆମର କ'ଣ ହେଉଛି? ଆମର ମେଡ଼ିସିନଟା କନଜର୍ଭ ହେଉଛି। କେଉଁଟା ହେବ ତାହେଲେ? ସିଙ୍କୋନା ପାଇଁ malaria. Cheraw is the dance of the people of the dash. Cheraw ଡ୍ୟାନ୍ସଟା କେଉଁ ଲୋକମାନେ କରିଥାନ୍ତି ବୋଲି ପଚାରୁଛି। କେଉଁଟା ଲୋକମାନେ? ଆମର ମିଜୋରାମର ଲୋକମାନେ, ମିଜୋରାମ। ଅପସନ୍ 2 ହେଉଛି ତାର ରାଇଟ୍ ଆନ୍ସର୍। ତାମିଲନାଡ଼ୁ, ତାମିଲନାଡ଼ୁର ନେଇବରିଂ ଷ୍ଟେଟ୍। ତାମିଲନାଡ଼ୁ ଆମର କେଉଁ ପଟେ ରହୁଛି? ନିହାତି ଭାବେ ଆମର ସାଉଥ୍ ପଟକୁ ତାମିଲନାଡ଼ୁ ରହୁଛି। ସାଉଥ୍ ପଟେ ଆମର କିଏ କିଏ ଅଛନ୍ତି? ନିହାତି ଭାବେ ଆନ୍ଧ୍ରପ୍ରଦେଶ ରହୁଛି, ମାନେ ଏଇ ସାଇଡ଼୍ରେ, ମାନଚିତ୍ରର ଏଇ ସାଇଡ଼୍ରେ ତାମିଲନାଡ଼ୁଟା ଏଇଠି ରହିବ ନା, ଆନ୍ଧ୍ରପ୍ରଦେଶ ରହିଲା ଏଇଠି, ଏଇଠି ତ କେରଳ ରହିଲା, ଏଇଠି ବି କର୍ଣ୍ଣାଟକଟା ରହିବ। ତେଣୁ ଆମର କେଉଁଟା ହେବ? ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ପଚାରୁଛି, which one of the following should not be objective of the teaching EVS as the primary level of? ଆମର ଯେଉଁ NCF ଆସିଥିଲା 2005ରେ, ତାର କେଉଁଟା ଅବଜେକ୍ଟିଭ ନୁହେଁ ବୋଲି ପଚାରୁଛି ଆଙ୍କ ଭିତରୁ। କ୍ୟୁରିଓସିଟି ତ କ୍ରିଏଟିଭିଟି କରିବା ପାଇଁ ନିହାତି ଭାବେ ଆମେ କାହାକୁ ୟୁଜ୍ କରିବା? EVSକୁ ୟୁଜ୍ କରିବା। ତା ସହିତ କଗ୍ନିଟିଭ୍ ଆଉ ସାଇକୋମୋଟର ବି ୟୁଜ୍ କରିବା। ତା ସହିତ ପିଲାମାନଙ୍କୁ କ'ଣ କରିବା ପାଇଁ? ନ୍ୟାଚୁରାଲ, ସୋସିଆଲ, କଲଚରାଲ କରିବା ପାଇଁ ୟୁଜ୍ କରିବା। କିନ୍ତୁ ଆମେ କ୍ୱାଣ୍ଟିଟେଟିଭ୍ ଦେଖିବା କି ଆମେ କ୍ୱାଲିଟେଟିଭ୍ ପାଇଁ ଏଜୁକେସନଟା ଦେଇପାରିବା? କ୍ୱାଣ୍ଟିଟେଟିଭ୍ କ'ଣ ଏଜୁକେସନ୍ ଆମେ ଦେଇପାରିବା କି? ଆମେ କ୍ୱାଲିଟେଟିଭ୍ ପାଇଁ ଦେଇପାରିବା। ତେଣୁ ଅପସନ୍ ଡିଟା କେବେ ହେଲେ ନଥିଲା। ଅପସନ୍ ଡି ହେଉଛି ତାର ଅଲଗା। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚାରିଟା ଅପସନ୍ କେବଳ ଦେଖିବ, ଯେଉଁଟା ଅଲଗା ସେଇଟା ହିଁ ହେବ ରାଇଟ୍ ଆନ୍ସର୍। କେବଳ କେଉଁଟା ଡିଫରେଣ୍ଟ ବୋଲି ଦେଖିବା ଦରକାର।
EVS for classes third to V subject area which integrate. ଆମେ ଯେଉଁ EVSଟା ପଢ଼ଉଛେ, EVSରେ ଆମର କ'ଣ ମିଶିକି ଅଛି? ସବୁ ଗୁଡ଼ାକ ମିଶିକି ଅଛି ନା? Concept and issue of science and science environment ତ ନୁହଁ। କନସେପ୍ଟ ଆଉ ସୋସିଆଲ ସାଇନ୍ସ ଆଣ୍ଡ ସାଇନ୍ସର କନସେପ୍ଟ ବୁଝୁଛେ କି? ଏଥିରେ ଆମର କ'ଣ ରହୁଛି? ସୋସିଆଲ ଷ୍ଟଡି ରହୁଛି ଏବଂ ଏନଭାରମେଣ୍ଟାଲ ଏଜୁକେସନ୍ ବି ରହୁଛି। ତେଣୁ ଯେହେତୁ ଦୁଇଟା ଯାକ ରହିଲା, ନିହାତି ପଜିଟିଭ୍ ହେବ। ତେଣୁ ଅପସନ୍ 2 ହେବ ରାଇଟ୍ ଆନ୍ସର୍। ପଚାରୁଛି, which of the following is true in EVS? EVSକୁ ନେଇକି କେଉଁଟା କ୍ଲାସ୍? EVS ଆମେ କେଉଁଠୁ କେଉଁ ଯାଏଁ ପଢ଼ଉଛେ କହିଥିଲି। EVSରେ ଆମେ କ'ଣ କରୁଛେ? Class EVS is a subject 1 to 5 କେବେ ହେଲେ ନୁହଁ। For classes I, double I and IV issue the concern mathematics ତ କେବେ ହେଲେ ଆମେ EVSରେ ପଢ଼ଉନେ। ତା ସହିତ ଏଟା କ୍ଲାସ୍ 1 ଆଣ୍ଡ 2 ନୁହଁ। ଏଇଟା ଆମେ କ'ଣ କରୁଛେ? ଏଠି ନିହାତି ଅପସନ୍ ହିଁ ମିଷ୍ଟେକ୍ ଅଛି। ସେ କହୁଛି ଫର୍ କ୍ଲାସେସ୍, ଏଇଟା ହିଁ ଟିକେ ଅଲଗା ଲାଗୁଛି, କିନ୍ତୁ ଅପସନ୍ ମିଷ୍ଟେକ୍ ହିଁ ଅଛି। For classes I and double I, EVS is taught through language and mathematics. ହଁ, ଠିକ୍ ଅଛି। କ୍ଲାସ୍ ଫାର୍ଷ୍ଟ ଆଉ ସେକେଣ୍ଡ ପାଇଁ EVSଟା ଗୋଟେ ଲାଙ୍ଗୁଏଜ୍ ହେଉଛି ଏବଂ ମାଥମେଟିକ୍ସ ରହୁଛି, କିନ୍ତୁ EVS ପ୍ରକୃତରେ କ୍ଲାସ୍ 3ରୁ କ୍ଲାସ୍ 5 ଯାଏଁ ୟୁଜ୍ ହେଇଥାଏ। ସେଥିରେ ଲାଙ୍ଗୁଏଜ୍ କ'ଣ ଥାଏ କି? ଲାଙ୍ଗୁଏଜ୍ ତ କେବେ ନଥାଏ। ତେଣୁ ଅପସନ୍ 2ଟା ହେବ right answer. Children get a lot of space to learn EVS through exploration. This indicate dash. ଯଦି ପିଲାମାନେ EVSରୁ କିଛିଟା ଜିନିଷ ଶିଖୁଛନ୍ତି, ତାକୁ ଆମେ କ'ଣ ବୋଲି କହିପାରିବା? ଆମର ତ ଲର୍ନ ରୋଟ୍ ତ ନୁହଁ, ରୋଟ୍ ମେମୋରାଇଜେସନ୍ ନୁହଁ, ଇନଫର୍ମେସନ୍ ଦେଇକି ତ ନୁହଁ, ଟିଚର ସେଣ୍ଟର ବି ନୁହଁ। ପିଲାମାନେ କ'ଣ କଲେ? ନିଜେ ନିଜେ ଶିଖିଲେ ନା। ଆମେ କ'ଣ ବୋଲି କହିବା? ଚାଇଲ୍ଡ ସେଣ୍ଟର ବୋଲି କହିବା। ଅପସନ୍ 3 ହେଉଛି right answer. Which of the following is a sub theme of the under the suggested in the EVS syllabus? EVS syllabus ରେ ଆମର ସବ୍ ଥିମ୍ କ'ଣ ରହିଥାଏ ବୋଲି ପଚାରୁଛି। ଯଦି ଆମେ EVS କଥା ଦେଖିବା, ନିହାତି ହେବେ ଆନିମଲ୍ ମାନଙ୍କ ବିଷୟରେ ହିଁ ଗୋଟେ ସବ୍ ଥିମ୍ ହିସାବରେ ରହୁଛି, ମାନେ ଏନଭାରମେଣ୍ଟାଲ ଆନିମଲ୍ ମାନେ ହିଁ ରହିଲେ ନା, ତେଣୁ ଆନିମଲ୍ ମାନଙ୍କ ବିଷୟରେ ହିଁ ରହିବ। ଅପସନ୍ 3 ହେବ right answer. Which of the following desirable practice of the EVS teacher? EVS teacher ପାଇଁ କୋଉଟା ଗୋଟେ ତା ପ୍ରାକ୍ଟିସ୍ ବୋଲି ଆମେ କହିପାରିବା? କ'ଣ କରିବ? ରିଲେଇଂ କରିବ, ଘୋଷିବ କି EVS ବହିରୁ? ଲାଇନର ଆରେଞ୍ଜମେଣ୍ଟ ତ କେବେ ହେଲେ କରିବନି। Provide information related to the concept of the EVS, encouraging କରିବ କି ପିଲାମାନଙ୍କୁ? ନିହାତି କ'ଣ ମଲ୍ଟି ଡିରେକ୍ସନ୍ କରିବ, ମଲ୍ଟି ଡିରେକ୍ସନ୍ ଦେବ କେମିତି ପିଲାମାନେ ମନେ ରଖିପାରିବେ। ତେଣୁ ଅପସନ୍ 1 ହେବ ତାର right answer. Children can be effectively engage in the EVS learning through dash. କାହା ମାଧ୍ୟମରେ ପିଲାମାନେ ଇଫେକ୍ଟିଭଲି ମାନେ ଭଲ ଭାବରେ ଜଏଣ୍ଟ ହେଇପାରିବେ EVS ସହିତ ବୋଲି ପଚାରୁଛି। ନିହାତି କ'ଣ କରିବା ଦରକାର? ପିଲାମାନେ ଗପ ମାଧ୍ୟମରେ ତ ପଢ଼େଇ ପାରିବା, ତା ସହିତ ଆଉ କ'ଣ କରିପାରିବା? ନିହାତି ଭାବେ ନାରେଟିଭ୍ ଭଲ ଭାବରେ ପଢ଼େଇ ପାରିବା। ଡେମନଷ୍ଟ୍ରେଟ୍ ତ କେବେ ହେଲେ କରିବାନି। Effective explanation concept by the teacher. Engage କରିବା, ଏନଗେଜ୍ କଥା କହିଛି ନା, ଏନଗେଜ୍ କଲେ ଏଇ ଦୁଇଟା ନିହାତି ଠିକ୍ ହେବ। ତେଣୁ ଅପସନ୍ 2 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Objective of EVS teacher who encourage his her children observe animal and makes picture of their own is or are. Observe କରିବ ଆନିମଲ୍ ମାନଙ୍କୁ ଏବଂ ତାଙ୍କ ପିକ୍ଚର ତିଆରି କରିବ। ତାହେଲେ ଏ ଜାଗାରେ କ'ଣ କରିବ? ନିହାତି ଭାବେ ପିଲାମାନଙ୍କୁ ଯଦି ପିକ୍ଚର କଲେ, ଏଟା କ୍ରିଏଟିଭିଟି, ପିଲାମାନଙ୍କର ଜ୍ଞାନଟା ବଢ଼େଇଲା, ଅବଜରଭେସନ୍ ବି କଲେ, ଜାଣିଲେ ଏବଂ ସେନ୍ସ ମଧ୍ୟ ଅର୍ଗାନ ୟୁଜ୍ କଲେ। ତେଣୁ ତିନିଟା ଜାଗା ଯେଉଁଠି ଥିବ ଦେଖ ଠିକ୍ ହେବ। ତିନିଟା କେଉଁଠି ଅଛି? ଅପସନ୍ 4 ହେବ ତାର ରାଇଟ୍ ଆନ୍ସର୍। ଅବଜର୍ଭ କରିପାରିବେ, କ୍ରିଏଟିଭିଟି ରହିବ ଏବଂ ଆସ୍ଥେଟିକ୍ ଥିଙ୍କିଂ ବି ରହିବ। In EVS learning, craft and art while working in group is encouraged because ଆମେ କ୍ରାଫ୍ଟ ଆଉ ୱାର୍କ କଥା ଆସୁଛି ସେଠି ଗୋଟେ ପିଲା ନିହାତି ଭାବେ କ'ଣ କରିବ, ଏଇଟା କ'ଣ ଇନକ୍ରିଜ୍ କରିବ ବୋଲି ପଚାରୁଛି। ଏଇଟା କ'ଣ କରିବ? ଯଦି ଗ୍ରୁପ୍ରେ କରୁଛେ, ଗ୍ରୁପ୍ ତ ନିହାତି ସୋସିଆଲ ଇଣ୍ଟରାକ୍ସନ୍ ରହିବ, ପିର୍ ଲର୍ଣ୍ଣିଂ ସାଙ୍ଗମାନେ ମିଶିକି ବି କଲେ ରହିବ। ଇଫେକ୍ଟିଭ ତ କେବେ ହେଲେ ହେବନି, ଡିସିପ୍ଲିନ୍ ରକ୍ଷା କରିବ କରିବନି ନା, କ୍ଲାସ୍ରେ ଟୋଟାଲ୍ ସମସ୍ତେ କରୁଛେ ନା, ସିଲାବସ୍ ବି ହେବନି। ତେଣୁ ଅପସନ୍ ବି ଆଣ୍ଡ ସି ହେବ ରାଇଟ୍ ଆନ୍ସର୍। ତେଣୁ ଅପସନ୍ 3ଟା ହେବ ରାଇଟ୍ ଆନ୍ସର୍। ଆଶା କରୁଛି କ୍ଲାସ୍ଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଯଦି ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନେକ୍ସଟ ସଣ୍ଡେରେ ପାଖାପାଖି 200ରୁ 300 କୋଶ୍ଚିନ୍ କେବଳ ଓଡ଼ିଆ ଗ୍ରାମାର ଟୋଟାଲି ବେସିକ୍ରୁ ବେସିକ୍ ପର୍ଯ୍ୟନ୍ତ, ବେସିକ୍ରୁ ସିମ୍ପଲ୍ରୁ ଟୋଟାଲ୍ କଂକ୍ରିଟ୍ ଯାଏ 200ରୁ 300 ବେସିକ୍, ତା ସହିତ ତାର short question, basic short question ଯାହା ସିଲାବସ୍ରେ ଅଛି ସବୁକିଛି ମାରାଥନ୍ ହିସାବରେ ଡିସ୍କସନ୍ କରିବା ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ସେ କ୍ଲାସ୍କୁ କେବେ ମିସ୍ କରିବେନି। ଓଡ଼ିଆ ସିଲାବସ୍ରେ ଯଦି ନିହାତି ଭାବେ 30ରୁ 30 ରଖିବା ପାଇଁ ଚାହୁଁଛନ୍ତି, ତେଣୁ ନିହାତି ଭାବେ ଆମ ସହିତ ଯୋଡ଼ି ରହିଥିବା ଆପଣମାନଙ୍କୁ ଧନ୍ୟବାଦ। ଯଥାସମ୍ଭବ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଧନ୍ୟବାଦ।